ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପବିତ୍ର ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 12। ନ ତ୍ୱେବାହं ଯତୋ ନାସं ନ ତ୍ୱं ନେମେ ଜନାଧିପଃ ନ ଚୈବ ଚ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପୁଣି ଥରେ ଏହା କହୁଛନ୍ତି ଯେ ତୁମେ କ'ଣ ଭାବୁଛ ଯେ ଏଇ ଯେଉଁ ତୁମେ, ମୁଁ ଆଉ ଏଇଠି ଯେଉଁମାନେ ବି ସମସ୍ତେ ଅଛନ୍ତି, ଯେଉଁ ଶରୀରରେ ଅଛନ୍ତି, ଏମାନେ କ'ଣ କେବଳ ବର୍ତ୍ତମାନ ହିଁ ଅଛନ୍ତି? ନା, ଏମାନେ ଆଗରୁ ମଧ୍ୟ ଥିଲେ, ଏବେ ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଏହାର ତାତ୍ପର୍ଯ୍ୟ ଏଇଆ ଯେ ଆତ୍ମା ନିତ୍ୟ ସ୍ଥିତ। ଆତ୍ମା ସବୁବେଳେ ଥିଲା, ଅଛି, ରହିବ। କିଛି ସମୟ ପାଇଁ କେବଳ ସିଏ ଗୋଟେ ଶରୀର ମଧ୍ୟରେ ପ୍ରବେଶ କରେ, ପୁଣି ସେ ଶରୀରରୁ ବାହାରିକି ପଳାଏ। ପ୍ରକୃତରେ ଜନ୍ମ, ମୃତ୍ୟୁ ଏବଂ ପୁନର୍ବାର ଜନ୍ମ ଗୋଟେ ଚକ୍ର ସଦୃଶ। ଏହା ସୃଷ୍ଟିର ଆରମ୍ଭରୁ ସୃଷ୍ଟିର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଆତ୍ମାଙ୍କ ସାଙ୍ଗରେ ଚାଲି ହିଁ ଥିବ। କିନ୍ତୁ ଏଇସବୁ ସମ୍ବନ୍ଧରେ ଅର୍ଜୁନ ତ ସମ୍ପୂର୍ଣ୍ଣ ରୂପେ ଅନଭିଜ୍ଞ ନା। ସେ ଜାଣିଛନ୍ତି, କିନ୍ତୁ ଯେହେତୁ ସେ ଏଇ ଶରୀର ମଧ୍ୟରେ ଅଛନ୍ତି, ସଂସାର ମଧ୍ୟରେ ଲିପ୍ତ ହେଇସାରିଛନ୍ତି, ସେ ଆତ୍ମାର ପ୍ରକୃତ ରୂପ ଭୁଲି ସାରିଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏହା ମନେ ପକାଇଦେବା କାର୍ଯ୍ୟ ହିଁ କରୁଛନ୍ତି। ଆମେ ସମସ୍ତେ ମଧ୍ୟ ଭଲ ଭାବରେ ଜାଣିଛେ ଆମେ ଏ ଶରୀର ନୁହେଁ, କେବଳ ଆତ୍ମା ହିଁ। ଆମେ ଏ ଶରୀରକୁ ଧାରଣ କରିଛେ କିଛି ସମୟ ପାଇଁ, କିଛି ସମୟ ପରେ ଆମେ ଏହାକୁ ଛାଡ଼ିକି ଚାଲିଯିବା ମଧ୍ୟ। ହେଲେ ଆମର ମୋହ ଆମକୁ ମନା କରୁଛି। ଠିକ୍ ସେମିତି ଅର୍ଜୁନ ବର୍ତ୍ତମାନ ଯେଉଁ ଅନଭିଜ୍ଞ ଅବସ୍ଥାରେ ଅଛନ୍ତି, ସିଏ ବ୍ୟଥିତ ହେଉଛନ୍ତି ନିଜ ଆତ୍ମୀୟ ସ୍ୱଜନଙ୍କ କଥା ଭାବିକି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ବୁଝାଉଛନ୍ତି ଯେ ତୁମ ସମ୍ମୁଖରେ ଯେଉଁମାନେ ଦଣ୍ଡାୟମାନ, ତୁମ ସହ ଯେଉଁମାନେ ଉପସ୍ଥିତ, ସେମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଆତ୍ମା, ଯିଏକି ବର୍ତ୍ତମାନ ଏ ଶରୀରରେ ଅଛନ୍ତି। ଆଗରୁ ସେମାନେ ଅନ୍ୟ ଶରୀରରେ ଥିଲେ, ବର୍ତ୍ତମାନ ସେମାନେ ଅନ୍ୟ ଶରୀରରେ ଅଛନ୍ତି, ଆଉ ଆଗକୁ ମଧ୍ୟ ସେମାନେ ଜନ୍ମଗ୍ରହଣ କରିବେ, ଅନ୍ୟ ଶରୀରରେ ମଧ୍ୟ ରହିବେ। ସବୁ ତ ପରମାତ୍ମାଙ୍କର ଇଚ୍ଛା। ସିଏ ହିଁ ଆତ୍ମାମାନଙ୍କୁ ସୃଷ୍ଟି କରିଛନ୍ତି, ଶରୀର ଦେଉଛନ୍ତି, ଜନ୍ମ, ମୃତ୍ୟୁ, ପୁନର୍ଜନ୍ମ ସେ ଦେଇ ଚାଲିଛନ୍ତି। ତାଙ୍କରି ଇଚ୍ଛାରେ ସୃଷ୍ଟି ହେଉଛି, ତାଙ୍କରି ଇଚ୍ଛାରେ ବିନାଶ ହେଉଛି। କିନ୍ତୁ ଅର୍ଜୁନଙ୍କୁ କେବଳ ଏହା ଜାଣିବାକୁ ବାକି ଅଛି, ତାଙ୍କ ସମ୍ମୁଖରେ ଯିଏ ତାଙ୍କୁ ଏଇ ଗୀତା ଜ୍ଞାନ ପ୍ରଦାନ କରୁଛନ୍ତି, ସେ ଅନ୍ୟ କେହି ନୁହେଁ, ସେ ପରମାତ୍ମା। ଅର୍ଜୁନ ଏହା ବୁଝି ସାରିବା ପରେ ନିଜ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିନଥିଲେ। ସେ ଠିକ୍ ସେମିତି ଆମେ ମଧ୍ୟ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ିଦେଇ ଯଦି ନିଜ କର୍ତ୍ତବ୍ୟରେ ଲାଗିପଡ଼ିବା ଆଉ ସବୁବେଳେ ନିରନ୍ତର ସତ୍ୟ, ଯାହାକି ହେଉଛି ଆତ୍ମା, ପରମାତ୍ମା, ତାଙ୍କ ଭିତରେ ଯେଉଁ ସମ୍ପର୍କଟା ଥାଏ ତାକୁ ମାନି ନେଇ ଆଗକୁ ବଢ଼ି ଚାଲିବା, ନିଜ କର୍ତ୍ତବ୍ୟ କରି, ଆମେ ବି ମୋହମାୟାରୁ ଉପରକୁ ଉଠି ଆସିବା ଏବଂ ନିଜ କର୍ତ୍ତବ୍ୟ ଛଡ଼ା ଆମ ଆଗରେ କିଛି ନଥିବ। ସେଇ ପରମାତ୍ମାଙ୍କ ଛଡ଼ା ଆମ ଆଖି ଆଗରେ ଆଉ କିଛି ନଥିବ। Like, share and subscribe. ଜୟ ଜଗନ୍ନାଥ।